ଜାନୁଆରୀ 29 ତାରିଖ, ସ୍ଥାନ ବ୍ରଜରାଜନଗର ଗାନ୍ଧୀ ଛକ। ଗାଡ଼ିରୁ ଓହ୍ଲାଉଥିଲେ ନବ ଦାସ। ପଏଣ୍ଟ ବ୍ଲାକ୍ରୁ ଚାଲିଲା ଗୁଳି। ଦୁଇ ରାଉଣ୍ଡ ଫାୟାରିଂ। ଟଳି ପଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ଥିବା ନବକିଶୋର ଦାସ। ଓଡ଼ିଶା ଇତିହାସରେ ଜଣେ ମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଗୁଳି କରିବା ପ୍ରଥମ ଘଟଣା ଥିଲା। ସମସ୍ତଙ୍କୁ ଆଚମ୍ବିତ କରିଥିଲା ଘଟଣା। ଫିଲ୍ମ ଷ୍ଟାଇଲରେ ହତ୍ୟା। ଆଉ ହତ୍ୟାକାରୀ ଥିଲା ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ତାକୁ ତୁରନ୍ତ ଗିରଫ କରିଥିଲା ପୋଲିସ। ନବ ଦାସଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ମଧ୍ୟ ବଞ୍ଚିପାରିନଥିଲା ଜୀବନ। ତୁରନ୍ତ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସରକାର। ଅବିଳମ୍ବେ ଗ୍ରାଉଣ୍ଡରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତର ନେତୃତ୍ୱ ନେଇଥିଲେ ଏଡିଜି ଅରୁଣ ବୋଥ୍ରା। ଗୋପାଳକୁ ଜେରା ସହିତ ବ୍ରହ୍ମପୁରରେ ଗୋପାଳ ପରିବାରକୁ ପଚରାଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କୁ ଦାୟିତ୍ୱ ଦେଇଥିଲେ ହାଇକୋର୍ଟ। ଗୋପାଳକୁ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା ତଦନ୍ତକାରୀ ଟିମ୍। 2023 ଫେବୃଆରୀ 7 ଗୋପାଳକୁ ସାଙ୍ଗରେ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ବା ଏଲ୍ଭିଏ ଟେଷ୍ଟ କରାଇଥିଲା କ୍ରାଇମବ୍ରାଞ୍ଚ। 2023 ଫେବୃଆରୀ 8 ଗୋପାଳକୁ ଧରି ଗୁଜରାଟ ଗାନ୍ଧୀନଗର ଯାଇଥିଲା ତଦନ୍ତକାରୀ ଟିମ୍। ଗାନ୍ଧୀନଗରର ଡିଏଫ୍ଏସ୍ଏସ୍ରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ହୋଇଥିଲା, ଯେଉଁଠାରେ ନିଜ ଦୋଷ ସ୍ୱୀକାର କରିଥିଲା ଗୋପାଳ।
ନ୍ୟାୟପାଳିକା ଉପରେ ମୋର ବହୁତ ଭରସା ଅଛି। ଆମର ଭାଇର ଚରିତ୍ର ବିଷୟରେ ବ୍ରହ୍ମପୁରବାସୀ ଏବଂ ଝାରସୁଗୁଡ଼ାବାସୀ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି। ଆଉ ମୋ ଭାଇ ସେମିତି କରିନଥିବେ ବୋଲି ମୋର ଆଶା। କେମିତି ମୋର ଭାଇ କେମିତି ବାହାରକୁ ଆସିବ ନିର୍ଦ୍ଦୋଷ ସକଳ ଆସି, ଏତିକି ଆମର ଭଗବାନ ପାଖରେ ପ୍ରାର୍ଥନା।
କ୍ରାଇମବ୍ରାଞ୍ଚର ତଦନ୍ତ ଓ ତଥ୍ୟ ପ୍ରମାଣ ଯୋଗାଡ଼ ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିଲା, କାହିଁକି ଗୋପାଳ ନବ ଦାସଙ୍କୁ ହତ୍ୟା କଲା? ବ୍ୟକ୍ତିଗତ ଶତ୍ରୁତା ନା ରାଜନୈତିକ ଷଡ଼ଯନ୍ତ୍ର? ଗୋପାଳକୁ କେହି ସୁପାରି ଦେଇଥିଲେ ନା ନିଜେ ରଚିଥିଲା ମର୍ଡର ପ୍ଲଟ୍? କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ହତ୍ୟାର କାରଣକୁ ନେଇ ଭିନ୍ନ ଭିନ୍ନ କଥା ଉଠୁଥିଲା। ସରକାରଙ୍କୁ କାଠଗଡ଼ାକୁ ଟାଣିଥିଲେ ବିରୋଧୀ। ଏସବୁ ଭିତରେ ସାମ୍ନାକୁ ଆସିଥିଲା ଦୁଇଟି ଫଟୋ, ଯେଉଁଥିରେ ଗୋପାଳ ଅଣ୍ଟାରୁ ସର୍ଭିସ ରିଭଲଭର ବାହାର କରିବା ସହିତ ନବ ଦାସଙ୍କ ଛାତିକୁ ଲକ୍ଷ୍ୟ କରି ଅତି ନିକଟରୁ ଗୁଳି ଚଳାଉଥିବା ଦେଖିବାକୁ ମିଳିଥିଲା।
ଅଭିଯୁକ୍ତକୁ ଆମେ ଗିରଫ କଲା ପରେ ସେ ତା ବିରୁଦ୍ଧରେ ଆମର ପୋଲିସ ଅଧିକାରୀଙ୍କ ପ୍ରଥମ କର୍ତ୍ତବ୍ୟ ରହୁଛି ଯେ ସେ ଯେମିତି ଆଇନ ଅନୁଯାୟୀ ଦଣ୍ଡିତ ହେବ ଏବଂ ସେଥିପାଇଁ ବୋଲି ଯାହା ଦରକାର ଆବଶ୍ୟକୀୟ ତଥ୍ୟ ଏବଂ ଏଭିଡେନ୍ସ ସବୁ ସଂଗ୍ରହ କରିବା ହେଉଛି ପୋଲିସ ଅଧିକାରୀଙ୍କ ପ୍ରଥମ ଏବଂ ପ୍ରାରମ୍ଭିକ କର୍ତ୍ତବ୍ୟ।
ତଦନ୍ତ ପରେ ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ, ଯେଉଁଥିରେ ଉଲ୍ଲେଖ ରହିଥିଲା ନବ ଦାସ ହତ୍ୟା ଥିଲା ପ୍ରି ପ୍ଲାଣ୍ଟ। ସୁସ୍ଥ ମସ୍ତିଷ୍କରେ ଯୋଜନାବଦ୍ଧ ଭାବେ ନବ ଦାସଙ୍କୁ ଗୁଳି କରିଥିଲା ଗୋପାଳ ଦାସ। ନବ ଦାସ ଓ ତାଙ୍କ ସମର୍ଥକଙ୍କଠାରୁ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରୁଥିଲା ଗୋପାଳ। ସେଥିପାଇଁ ସୁଚିନ୍ତିତ ଭାବେ ଯୋଜନା କରି ତତ୍କାଳୀନ ମନ୍ତ୍ରୀଙ୍କୁ ଗୁଳି ମାରିଥିଲା। ଗୋପାଳ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିଛି। ଦୋଷୀକୁ ଦଣ୍ଡ ଦେବାକୁ ଉଦ୍ୟମ ଜାରି ରଖିଛି।
ପାଞ୍ଚଟା ସାକ୍ଷୀ ବିଚାରଣ ହେଇଛନ୍ତି, ଯେଉଁଟାକି ୱିଟନେସେସ୍। ସେଇଟାରେ ସେମିତି କିଛି ଖାସ୍ କିଛି ନାହିଁ, ମାନେ ଏଇଦର ସାଇଡ଼କୁ ମାନେ ନା ତାଙ୍କୁ କିଛି ସପୋର୍ଟ ହେଇଛି କି ଆମକୁ କିଛି ଆମ ସାଇଡ଼ରୁ ବି କୌଣସି ପ୍ରକାର ସେମିତି ସପୋର୍ଟ ହେଲା ଭଳିଆ ସାକ୍ଷୀ ଏବେ ଯାଇ ବର୍ତ୍ତମାନ ସୁଦ୍ଧା ସେ ଟାଇପ୍ ୱିଟନେସ୍ କିଛି ହେଇନି। ଯେହେତୁ ଚାର୍ଜସିଟ୍ ଆହୁରି ଓପେନ୍ ଅଛି, ତ ଏଇଟା ଯେଉଁଟା କହୁଛନ୍ତି କି ଏଇଟା ପାର୍ଟ ଏବେ ଦିଆହେଇଛି, ବର୍ତ୍ତମାନ ଚାର୍ଜସିଟ୍ ହେଇଛି।
ପଶ୍ଚିମ ଓଡ଼ିଶା ରାଜନୀତିରେ ବଡ଼ ଚେହେରା ଥିଲେ ନବ ଦାସ। ତାଙ୍କ ଦେହାନ୍ତ ସହିତ ଝାରସୁଗୁଡ଼ା ରାଜନୀତିରେ ଏକ ଯୁଗର ଅବସାନ ହୋଇଥିଲା। ଗୋପାଳ ଏବେ କଟକ ଚୌଦ୍ୱାର ଜେଲରେ ଅଛି। ବ୍ୟୁରୋ ରିପୋର୍ଟ ସହିତ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।